ଟୁୱାର୍ଡ଼ସ୍ କଟକ। ବହୁତ କଷ୍ଟରେ କାଲି ରାତିରେ ଶୁଆ ହେଲା, 12ଟା 12:30 ହେଇଯାଇଥିଲା। ସେଠୁ ସକାଳୁ ଉଠି 4ଟା, 3:30, 4ଟା ବେଳୁ ଉଠି ଫ୍ରେଶ୍ ହେଇ ବର୍ତ୍ତମାନ ବାହାରିଛୁ ଟୁୱାର୍ଡ଼ସ୍ ଗୁଆହାଟୀ।
अगला स्टेशन न्यू कोच
ଆପଣମାନେ ଥାଆନ୍ତୁ, ଦେଖିବା ଆଗକୁ କ'ଣ କେମିତି ସଫର ଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ଆଜି ସକାଳୁ ଆମେମାନେ ସମସ୍ତେ ବନ୍ଦେ ଭାରତରେ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରୁ ବାହାରି ଆସି ଆସାମର ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ପହଞ୍ଚିଛୁ। ଏଠି ବହୁତ ଭଲରେ ଦର୍ଶନ ହେଲା। ବାପାଙ୍କର ଜଣେ ସାଙ୍ଗ ଥିଲେ, ସିଏ ତାଙ୍କ ଚିହ୍ନା ପରିଚୟରେ ଆରେଞ୍ଜମେଣ୍ଟ କରିଦେଇଥିଲେ। ଆଉ ଭିତରେ ଯାହା କିଛି ପଇସା ଦେଇ ଟିକେ ଦର୍ଶନ, ସ୍ପେଶାଲ ଦର୍ଶନ ଭଳିଆ କଲୁ। ବହୁତ ବଢ଼ିଆ ଦର୍ଶନ ଥିଲା ମାଆଙ୍କର। ବହୁତ ବଢ଼ିଆ ଜାଗା, ତନ୍ତ୍ରପୀଠ କହନ୍ତି ମା କାମାକ୍ଷାଙ୍କର। ଏଠି ସତୀ ଦେବୀଙ୍କର ଯୋନି ପଡ଼ିଥିଲା, ସେବେଠାରୁ ଏଠି ଶକ୍ତିପୀଠ ହିସାବରେ ଏଇଟା ପୂଜା ପାଉଛି। ବହୁତ ବଢ଼ିଆ ଜାଗା। ଆଜି ଆମେ ଆସି ପହଞ୍ଚିଛୁ, ମାନେ ଯେଉଁ କହନ୍ତିନି ଦୈବଙ୍କ ଖେଳ। ଆଜି ପାଗ ବହୁତ ବଢ଼ିଆ, ଖରା ନାହିଁ, ଥଣ୍ଡା, ବର୍ଷା ଝିପ୍ ଝିପ୍ ଭଳିଆ ପଡ଼ୁଥିଲା, ତାକି ଖରା ଜଣା ନ ପଡ଼ିବ। ଭିଡ଼ରେ ବି ଆମକୁ ଠିଆ ହେବାକୁ ପଡ଼ିଲାନି। ମ୍ୟାକ୍ସ ଟୁ ମ୍ୟାକ୍ସ ଆମକୁ ଘଣ୍ଟେ ଦେଢ଼ ଘଣ୍ଟାରେ ଦର୍ଶନ ହେଇଗଲା। ବହୁତ ବଢ଼ିଆ ସେ ବି ଦର୍ଶନ କଲୁ। ଟୋଟାଲ ଭିତରେ ବି ଆମକୁ ପାଖାପାଖି ଅଧଘଣ୍ଟା, ପାଖାପାଖି ଆମକୁ ଅଧଘଣ୍ଟାରୁ ଅଧିକ ବି ହେବ, ଆମକୁ ଭିତରେ ରହିବାକୁ ମିଳିଲା। ମାଆଙ୍କର ଭଲସେ ଆମେ ଦର୍ଶନ କଲୁ। ଅନ୍ଧାର ଗୃହ ମଧ୍ୟକୁ ମଧ୍ୟ ସେଠି ଯାଇକି ଦର୍ଶନ କଲୁ। ବଢ଼ିଆ ଦର୍ଶନ ହେଲା। ମନରେ ମନରେ ଆସେ ଏଭଳି ଜାଗା, ମାନେ ଆମେ ଦୂରରୁ ଆସୁଛୁ, ଆମକୁ ଯେଉଁ ଫିଲିଙ୍ଗ ଆସୁଥିବ, ସେମିତି ପାଖ ଲୋକମାନଙ୍କୁ ସେମିତି ଫିଲିଙ୍ଗ ଥାଏ କି ନଥାଏ।
ବଟ୍ ଗୋଟେ ଜିନିଷ ସତ କଥା ଯେ ମନରେ ଭାବ ଏବଂ ମନରେ ପ୍ରେମ ସମସ୍ତଙ୍କର ଥାଏ। ବର୍ତ୍ତମାନ ଗୋଟେ ଛୋଟ ଉଦାହରଣ ହିସାବରେ ଆମେ ଏଇଟା କହିପାରିବା, ଯିଏ ପୁରୀର ଲୋକ କହିବ, ଜଗନ୍ନାଥଙ୍କ ପାଖକୁ ତ ଯାଉଛେ ସବୁଦିନ ସକାଳୁ, ତ ଆମ ଘର ବାହାରେ ଜଗନ୍ନାଥ। ସେଇଟା କହିବାକୁ ସେମାନେ ଜଣେ କିଏ କହିପାରନ୍ତି, କିନ୍ତୁ ତାଙ୍କ ମନରେ ଆମେ ଜଗନ୍ନାଥ ଧାମର ଯେଉଁ ଲୋକ, ସେ ଯେଉଁ ତାଙ୍କ ମନରେ ଗର୍ବ, ସେ ଗର୍ବକୁ କେହି ନେଇପାରିବେ ନାହିଁ। ତେଣୁ ମାଆଙ୍କ ପ୍ରତି ଭଲ ପାଇବା, ମାଆଙ୍କ ପ୍ରତି ଯେଉଁ ଆଦର, ମାଆଙ୍କ ପ୍ରତି ଯେଉଁ ମନୋଭାବ ସମସ୍ତଙ୍କର ନଥାଏ। ଯାହାର ଥାଏ, ଯାହାର ଡୋରି ଲାଗେ, ସେ ଏଠିକି ଆସିପାରେ, ନହେଲେ କାହିଁ ଆସାମ ତାଙ୍କ ଇଲେକ୍ସନ୍ ବି ଏବେ କେମିତି ହଠାତ୍ ଆମକୁ ମିଳିଥାନ୍ତା, ଆମେ ଏଠିକି ଆସିକି ପହଞ୍ଚି ପାରିଥାନ୍ତୁ। ଭାବିଲି ମନର କିଛି କଥା ଆପଣଙ୍କୁ କହିବା ପାଇଁ। ଜୟ ଜଗନ୍ନାଥ। କାଲି ମ୍ୟାଡ଼ାମକୁ କୁକୁର କାମୁଡ଼ିଥିଲା, ପୁଣି କୁକୁର ଆସି ମ୍ୟାଡ଼ାମଙ୍କ ପାଖରେ ବସିଛି। ମ୍ୟାଡ଼ାମ ଏଠି ତାଙ୍କ ପାଖରେ ବସିଛନ୍ତି। ଯାଉଛି କହୁଛି ମୋତେ ଯେ କୁକୁର କ'ଣ ପାଇଁ ମୋତେ ଅନେଇକି ଭୁକୁଛି। ରେ କୁକୁର, ତତେ ଅନେଇକି କାହିଁ ଭୁକୁଛି?
ମୁଁ ଜାଣିନି। ମୁଁ ଭଲ ଲାଗୁଛି ବୋଧେ।
ହଁ।
ତାକୁ ମୁଁ ଭଲ ଲାଗୁଛି ବୋଧେ।
ହଁ। ଆସ।
ଆଉ।
କାଲି ଦାର୍ଜିଲିଂରେ ଲାଷ୍ଟ ଦିନ ଥିଲା ବୁଲିବାର। ସାଇଟ୍ ସିଇଂ ବେଳେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଆମେ ବସିଥିଲୁ। ତିନିଟା ଦେଶୀ କୁକୁର ଥିଲେ, ଗୋଟେ ସ୍ପିଞ୍ଚ ବୋଧେ ତାର ଗୋଟେ କୁକୁର ବନ୍ଧା ହେଇକି ଥିଲା, ବଟ୍ ସେ ଦେଖା ହେଉନଥିଲା, ଭିତରେ ପଶିକି ଥିଲା। ମ୍ୟାଡ଼ାମ୍ ଖାଇବେ ବୋଲି ଭୋକ ଲାଗୁଥିଲା, ହାତ ଧୋଇକି ହାତ ଶୁଖିବାକୁ ପଳେଇଛନ୍ତି। ସେଠୁ କୁକୁର, ତାପରେ ମ୍ୟାଡ଼ାମ୍ ଯାହା କଷ୍ଟ ସହିଲେ, ଯାହା ହଉ ଡ୍ରାଇଭରଙ୍କର ଭଲ ଡ୍ରାଇଭରଟେ ଥିଲା। ସେଇଠୁ ନେଇକି ଗଲା ଆମକୁ ଗୋଟେ ପାଖରେ ଭଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା। ସେ ଯିଏ ତାର ସିଷ୍ଟର ବି ଥିଲେ, ସେ ବି ଭଲ ଥିଲେ। ସାଙ୍ଗେ ସାଙ୍ଗେ ଗୋଟେ ଟିଟି ଦେଇଦେଲେ। କହୁଥିଲେ, ଆମେ ତମକୁ ପଚାରିଲୁ ଯେ ରାବିଜ୍ର ନେବା ପାଇଁ ଟୀକା, ସେ କହିଲେ ଆମର ଏଠିକାର ୱେଷ୍ଟବେଙ୍ଗଲ ଅଲଗା, ଆପଣଙ୍କର ସେଠିକାର ଅଲଗା, ତେଣୁ ଆପଣ ଥରେ କନଫର୍ମ କରନ୍ତୁ, କାହିଁକିନା ଆମର ଏଠି 8ଟା ଡୋଜ୍ ଦିଆହୁଏ, ସିଏ ବି ସ୍କିନ୍ରେ, ଆପଣଙ୍କର ଇଣ୍ଟ୍ରାଭାସ୍କୁଲାର ଦିଆହୁଏ, ଆଉ ସିଏ ବି ଆପଣଙ୍କର 8ଟା ଡୋଜ୍ ନୁହଁ, 5ଟା ଡୋଜ୍ ଦିଆହୁଏ, ତେଣୁ ଆପଣ ଥରେ କନଫର୍ମ କରନ୍ତୁ। ସେଠୁ ଫେରିକି ଆସି ରାତିରେ ନ୍ୟୁ ଜଲପାଇଗୁଡ଼ିରେ ବହୁତ କଷ୍ଟରେ ବାପା ବୁଝାବୁଝି କରି ସେଇଠୁ ବାପାଙ୍କର ମୋର ଆର ଗଲୁ। ଷ୍ଟାର ଗୋଟେ ଥିଲା, ସେ ତିନିବତୀ ପାଖରେ ଗୋଟେ ଷ୍ଟାରର ଥିଲା ହସ୍ପିଟାଲ, ସେଠି ନେଲୁ। ରାବିଭ୍ୟାକ୍ସର ଗୋଟେ ନେଲା, ସେ ଭ୍ୟାକ୍ସିନ୍ ଗୋଟେ ନେଲା ଗୋଟେ। ତାପରେ ସେ ତାଙ୍କ ପାଖରେ ନଥିଲା ଆଉ ଗୋଟେ ଇଞ୍ଜେକ୍ସନ୍ ତାଙ୍କ ପାଖରେ ନଥିଲା, ଯେଉଁଟାକି ତାଙ୍କର ବାଇଟ୍ ମାର୍କସ୍ ପାଖରେ ଦିଆହୁଏ। ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେକମେଣ୍ଡ କଲେ ସାଙ୍ଗେ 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 କରି ଦେବା ପାଇଁ, ସେଠି ନେଇକି ଦେଇକି ଆସିଲୁ। ଏମିତି କରୁ କରୁ ରାତି ବାଜିଗଲା 1। ଆସିକି ପହଞ୍ଚୁ ପହଞ୍ଚୁ ଶୋଇଛୁ। ତାପରେ ଦିନ 6ଟା 10 ବେଳେ ଆମର ଟ୍ରେନ୍। ଏଇଭଳି ଦିନ ଯାଇଥିଲା। ଏଠି ମାଆଙ୍କ ପାଖରେ ଆସି ପହଞ୍ଚିଲା ପରେ ସେ କଷ୍ଟ ତ ତାକୁ ହେଉଛି, କିନ୍ତୁ ଯେଉଁ ଖୁସି ବର୍ତ୍ତମାନ ମନକୁ ଆସୁଛି ତାକୁ ଆମେ କହିପାରିବାନି। ଦୁଃଖ ବି ଆସେ, ସୁଖ ବି ଆସେ। ଦୁଃଖ ଆସିଗଲା, ସୁଖ ଏବେ ମାଆଙ୍କର ଆଜି ଦର୍ଶନ ଯେଉଁ ହେଲା, ତାଠାରୁ ଆଉ ଅଧିକ ସୁଖ ମୁଁ ଭାବୁନି ଆଉ ମିଳିପାରିବ। ଦେଖାଯାଉ କାହା ଭାଗ୍ୟରେ କ'ଣ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।